ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ମାନେ ବି ନୂଆ ପୁରୁଣା ଯୋଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଏଟା ଗାଁର ଭିଡ଼ିଓ ଏ, କ୍ଷେତର ଭିଡ଼ିଓ। ଆଉ ବିହାଘର ଗଲା ବେଲକେ ଆମେ ବିହାଘରନୁ ଫିରିକି ଏଇଟା କ୍ଷେତ୍କେ ଟିକେ ବୁଲି ଯାଇଥିଲୁ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଧାନ ଆଉ ମେଘ ବି ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ବାଦଲିଆ ପାଗ କରିଛେ। ଆଉ ଏଇଟା ଫେର୍ ଆମ୍ ତୋଲୁଥିଲେ ଆଜ୍ଞା ଆଉ ପବନ ବି ବହୁତ ହଉଥିଲା। ଆଉ ମୋତେ ବହୁତ ଇଚ୍ଛା ଥିଲା କ୍ଷେତର ଭିଡ଼ିଓଟେ ବନାବାର୍ ଆଉ ମୁଇଁ ବନେଇ ବୋଲିଥିଲି। ଦେଖୁନ୍, ଆଉ ଧାନ ମାନେ ପୁରା ପାଚି ପାଚି ଆସିଥିଲାନ, କେତେ ସୁନ୍ଦର ଦିଶୁଛେ। ଖରା ବି ହଉଥିଲା। ଏଟା ପାନି ଆସୁଛେ, ପିଲ କେନାଲ କି କାଣା ଗୋଟେ। ଫେର୍ ଆମେ ବାହାରିକି ପଲେଇ ଆସିଲୁ ଗାଁକେ ଆଉ ଗାଁନ ରାତିରେ ରହିଲୁ। ଆଉ ଆରକ ଦିନ ଫେର୍ ଆମେ ବାହାରିଲୁ ସୋନପୁର ବୌଦ୍ଧ, ବିହାଘର ଥିଲା। ଭିଡ଼ିଓଟା ଭଲ ଲାଗିଲେ ଜଣାବେ। ନମସ୍କାର।